ଶୁଣିଲ।
ଗୁରୁ, ଗୁରୁଦେବ, ଗୁରୁ। ଗୁରୁ, ମୁଁ ଆଉ ମାଡ଼ ସମ୍ଭାଳି ପାରୁନି ଆଉ। ଗୁରୁ, ଗୁରୁଦେବ।
ଶିଷ୍ୟ।
ଇଏ କାଲି ରାତିରେ ମୁଁ ମୋ ପ୍ରେମିକା ପାଖକୁ ଯାଇଥିଲି।
ଯାଇଥିଲୁ?
ଠିକ ରାତ୍ରି 12:30 ଟାଇମରେ।
ହଉ ହଉ।
ମୁଁ କାଇଦା କୌଶଳ କରିକି ପଳେଇ ଯାଇଛି, ତାଙ୍କ ଝରକା ବାଟେ ପଶିଛି ଆଉ।
ଠିକ ଠିକ ଅଛି, ଠିକ ପ୍ରେମ।
ତାଙ୍କ ଝରକା ଦେଇକି ପଶିଗଲା ବେଳକୁ ଦେଖୁଛି ମୋ ପ୍ରେମିକା ଖଟରେ ଶୋଇଛି।
ଖଟ ଖଟ।
ଠିକ ମୁଁ ଏମ କରିକି ମୋ ପ୍ରେମିକା ପାଖକୁ ଗଲା ବେଳକୁ ଲାଇନଟା ପଳେଇଗଲା।
ଏଇ ଶିଷ୍ୟ, ଏ ଭଗବାନ ତୋ ପାଇଁ ଗୋଟେ ଭଲ
ଲାଇନଟା ସିନା ପଳେଇଗଲା, ହେଲେ ମୁଁ ତ ମାଣ୍ଡି ବସିଛି ଆଉ।
ହଁ ହଁ।
ଇଏ ମାଣ୍ଡି ବସିଲା ବେଳକୁ ଗୁରୁ, ସେ ମୋ ପ୍ରେମିକା ନଥିଲା।
ଆଉ କିଏ ଥିଲା ବେ?
ସେ ତା ବୁଢୀ ମା ଥିଲା।
ଚଣ୍ଡାଳ, ତା ବୁଢୀ।
ତା ବୁଢୀ ମାକୁ ଯେମିତି ମୁଁ ମାଣ୍ଡି ବସିଛି, ସଟ କିନା ମୋ ଚୁଟିକି ଧଇଲା, ଫଟ କିନା ମୋ ପିଠିରେ ବସିଗଲା, ସୁ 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 କରିଦେଲା, ମୋ ପୁରା ସରିଗଲା। ଆଉ ତାପରେ କୋଉଠି ଥିଲା କେଜାଣି, ସବୁ ଟୋକାଙ୍କୁ ସିଏ ଦଳେ ଡାକି ଆଣିଲା। ମାଲୋ, କି ମାଡ଼, ମାଡ଼ ଉପରେ ମାଡ଼, ଗୋଇଠା, ମୁଁ ଆଉ ସମ୍ଭାଳି ପାରୁନି ଗୁରୁ, ଗୁରୁ। ଇଏ ଗୁରୁ, ଗୁରୁଦେବ।
ଶିଷ୍ୟରେ।
ଇଏ ଆପଣଙ୍କର ଇଏ କି ବେଶ?
ଜାଣିପାରୁନୁ ରେ?
ନା, ମୁଁ ଜାଣିପାରିଲିନି।
ରେ, ମୋର ବୁଦାର ଚଣ୍ଡୀ ଅବତାର।
ବୁଦାର ଚଣ୍ଡୀ। ଗୁରୁ, ଟିକେ ପାଖକୁ ଆସିଲ। ଏ ଗୁରୁ, ମୋର ସିନା ମୁଁ ପ୍ରେମ କରିବା ପାଇଁ ଯାଇଥିଲି, ସେ ବୁଢ଼ୀ ମତେ ଏମିତି ଅବସ୍ଥା କଲା, ମାଡ଼ ଉପରେ ମାଡ଼ ଓ ମତେ ଡାଇରିଆ ଧରିଛି, ମୋ ବାଲ୍ଟି ଧରିକି ବୁଲୁଛି, ଯୋଉଠି ଫାଙ୍କା ପାଉଛି ସେଇଠି ବସି ଯାଉଛି।
ଶିଷ୍ୟ, ହାରିବୁନି।
ନା।
ପ୍ରେମ ତୋର ଠିକ ଜାଗାରେ ଲାଗି ଯାଇଛି।
ସତରେ ନା ଗୁରୁ?
ଆଉ ହାତେ ଅଛି ତା ପାଖ ଧରିଛି।
ପାଖ ପହଞ୍ଚିବା ପାଇଁ।
ମା, ମାଡ଼ି ଚାଲ, ମାଡ଼ି ଚାଲ।
ଗୁରୁ, ମୁଁ ସିନା ପ୍ରେମ କରି ମାଡ଼ ଖାଇକି ମୋ ବାଲ୍ଟି ଧରି ପକେଇଲି, ଡାଇରିଆ ହେଇଗଲା, ହେଲେ ଆପଣଙ୍କ ତ ଗୁରୁ, ହେଲେ ଆପଣଙ୍କର ଇଏ କି ଅବସ୍ଥା?
ରେ ଚଣ୍ଡାଳ, ଏଇଟା ମୋର ଦୁର୍ଗା ଅବତାର।
ଗୁରୁ।